ବାବୁଙ୍କ ବିଦେଶ ଗସ୍ତକୁ ନେଇ ପ୍ରଶ୍ନ, ନବୀନ ସରକାରଙ୍କୁ ଘେରିଲା ଛାତ୍ର କଂଗ୍ରେସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛତା ଓ ସଚ୍ଚୋଟତାର ଆହ୍ୱାନକୁ ଖିଆଲରେ ଉଡ଼ାଇ ଦେଉଛନ୍ତି ଖୋଦ୍ ଗୃହ ବିଭାଗର ଅଧିକାରୀ। ଦିଲ୍ଲୀରେ ପ୍ରେସମିଟ୍ କରି ଆଇପିଏସ୍ ଅଧିକାରୀ ଦୀପ୍ତେଶ ପଟ୍ଟନାୟକଙ୍କର ଅଏସ ଆରାମ ଓ ବିଦେଶ ଗସ୍ତର ପ୍ରମାଣ ଦେଇ ଏଭଳି ଅଭିଯୋଗ ଆଣିଛି ଛାତ୍ର କଂଗ୍ରେସ। ଦୀପ୍ତେଶ ପଟ୍ଟନାୟକଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ମଧ୍ୟ ତାଙ୍କ ବିଦେଶ ଗସ୍ତ ସମୟର ଗଦା ଗଦା ଫଟୋ, ଇନଷ୍ଟାଗ୍ରାମରେ ରିଲ୍ସ ଭିଡିଓ ରହିଛି। ମାସକୁ ଦୁଇଥର ଦୀପ୍ତେଶ ବିଦେଶ ଗସ୍ତରେ ଯାଉଛନ୍ତି ବୋଲି ଛାତ୍ର କଂଗ୍ରେସ ଅଭିଯୋଗ ଆଣିଛି। ଆଇପିଏସ୍ ଅଧିକାରୀଙ୍କ ବିଦେଶ ଗସ୍ତ ସମୟର ଫଟୋ ଓ ଭିଡିଓ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦେଖାଇ ଛାତ୍ର କଂଗ୍ରେସ ଏହି ପ୍ରଶ୍ନ ଉଠାଇଛନ୍ତି। ମାସକୁ ଦୁଇଥର ବିଦେଶ ଗସ୍ତରେ ଯିବାକୁ କିଏ ଅନୁମତି ଦେଉଛି? ଛୁଟି କିଏ ଦେଉଛି? ଛୁଟି କିଏ ମଞ୍ଜୁର କରୁଛି? ବରିଷ୍ଠ ପ୍ରଶାସନିକ ଅଧିକାରୀଙ୍କୁ ବର୍ଷକୁ ଦୁଇଥର ଛୁଟି ମିଳିବା ମୁସ୍କିଲ। ଦୀପ୍ତେଶ ପଟ୍ଟନାୟକଙ୍କୁ ମାସକୁ ଦୁଇଥର ଛୁଟି କେମିତି ମିଳୁଛି?
जो बड़े पद पे रहते हैं उनको साल में 2-4 बार छुट्टी मिलना बहुत मुश्किल होता है। तो इनको ऐसा क्या स्पेशल दिया जा रहा है कि हर महीने ये विदेश यात्रा पे जा रहे हैं और इस यात्रा के दौरान जो पैसे खर्चे हो रहे हैं वो पैसा कहाँ से आ रहा है?
ଜଣେ ସରକାରୀ ଅଧିକାରୀଙ୍କ ବିଦେଶ ଗସ୍ତ ଓ ମଜା ମଜଲିସକୁ ନେଇ ଛାତ୍ର କଂଗ୍ରେସ ସରକାରଙ୍କୁ ଘେରିଛି। ସରକାର ଦୀପ୍ତେଶ ପଟ୍ଟନାୟକଙ୍କ ବାବଦରେ କିଛି ଜାଣିନାହାନ୍ତି ନା ଜାଣିଶୁଣି ଅଣଦେଖା କରୁଛନ୍ତି? ଖାଲି ଦୀପ୍ତେଶ ଯେ ବିଦେଶ ଗସ୍ତରେ ଯାଉଛନ୍ତି ତା ନୁହେଁ, ତାଙ୍କ ସରକାରୀ ବାସଭବନକୁ ମଧ୍ୟ ବିଳାସମୟ ହୋଟେଲ ଭଳି ସଜାଯାଇଛି। ଏହା ସରକାରଙ୍କର ବିନା ଅନୁମତିରେ କିପରି ସମ୍ଭବ ବୋଲି ଛାତ୍ର କଂଗ୍ରେସ ପ୍ରଶ୍ନ କରିଛି। ଅନ୍ୟପଟେ ପୂର୍ବତନ ପୋଲିସ ଡିଜି କହିଛନ୍ତି, ଜଣେ ଆଇପିଏସ୍ ଅଫିସର ବାରମ୍ବାର ଛୁଟିରେ ଗଲେ ଦାୟିତ୍ୱ ଠିକ୍ରେ ତୁଲାଇ ପାରିବେ ନାହିଁ।
ଆଇପିଏସ୍ ଅଫିସରର ପୋଷ୍ଟ ସବୁବେଳେ ଦାୟିତ୍ୱପୂର୍ଣ୍ଣ ପୋଷ୍ଟ, ଆଉ ସେଇଠିରେ ଏତେ ଦୀର୍ଘ ଦିନ ଯେମିତି କହୁଛନ୍ତି କି ମାସେ ମାସେ ମାସକରେ ଦୁଇଥରେ ଯଦି ଯାଇପାରୁଛନ୍ତି, ତାହେଲେ ଡ୍ୟୁଟିର ଟିକେ ନେଗ୍ଲିଜେନ୍ସ, ମାନେ କେତେ ଗୁଡ଼ିକ ଯେତେ ଟାଇମ୍ ଦେବା କଥା, ଯେତେ ନିଷ୍ଠାରେ କାର୍ଯ୍ୟ କରିବା କଥା, ଯେତେ ଡେଡିକେସନ୍ ଦରକାର, ସେଠି ଡେଡିକେସନ୍ର କମି ରହିବ ନିଶ୍ଚୟ।
उनका जो सरकारी क्वार्टर है उस सरकारी क्वार्टर के ऊपर करोड़ों रुपया खर्च किया गया है और करोड़ों रुपया खर्च करके उसे राजमहल का रूप दिया गया है, उसे महल की तरह बनाया गया है। अगर इतना पैसा खर्चा हो रहा है तो इतना पैसा खर्चा करने का परमिशन उनको कौन दिया है? और अगर सरकार उनको परमिशन नहीं दे रही है तो कौन जो बड़े लोग हैं, जो ऑफिसर हैं, जो उनके पीछे हैं और उनको सपोर्ट कर रहे हैं?
ରାଉରକେଲାରେ ଏସ୍ପି ଭାବରେ ଦାୟିତ୍ୱ ତୁଲାଉଥିବା ବେଳେ ତାଙ୍କ ବିରୋଧରେ ତଦନ୍ତ କମିଶନ ସତ୍ତ୍ୱେ ତାଙ୍କ ପଦୋନ୍ନତି କେମିତି ହେଲା ସେ ନେଇ ପ୍ରଶ୍ନ ଉଠାଇଛି ଛାତ୍ର କଂଗ୍ରେସ। ଏନେଇ ଆଇପିଏସ୍ ଅଧିକାରୀ ଦୀପ୍ତେଶ ପଟ୍ଟନାୟକଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Kanak news.